ଫ୍ରେଣ୍ଡସ୍, ଦେଖନ୍ତୁ, SSC ବା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ +2 ପାସ୍ ପ୍ରାର୍ଥୀମାନଙ୍କ ପାଇଁ SSC CHSL ତରଫରୁ ଯେଉଁ ଭେକେନ୍ସି ରହିଛି, ଟୋଟାଲ୍ ଉପରେ ପୋଷ୍ଟ ଭେକେନ୍ସି ଦେଖନ୍ତୁ, 5000 ପ୍ଲସ୍ ପୋଷ୍ଟ ଭେକେନ୍ସି ରହୁଛି ଏବଂ ଏଥିପାଇଁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, +2 ପାସ୍ ହିଁ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି ଏନି ଷ୍ଟ୍ରିମ୍ରେ, ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପଣ ଚାହିଁଲେ ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିବେ ନିଜର ମୋବାଇଲ ଫୋନ୍ରେ। ତେବେ ଆସନ୍ତୁ, କେମିତି ଆପ୍ଲାଏ କରିବେ ଜାଣିନେବା ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଏଇ ଭିଡ଼ିଓ ମାଧ୍ୟମରେ। ତେଣୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ କହି ରଖୁଛି, ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଆଜିର ଭିଡ଼ିଓଟିକୁ ସେୟାର କରିକି ମଧ୍ୟ ଜଣାଇ ଦିଅନ୍ତୁ, କାରଣ ସେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିକି ନିଜେ ମଧ୍ୟ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଆସନ୍ତୁ ଜାଣିନେବା କେମିତି ଆପ୍ଲାଏ କରିବେ ଷ୍ଟେପ୍ ବାଇ ଷ୍ଟେପ୍। ତା ପୂର୍ବରୁ କହି ରଖୁଛି, ଆପଣ ଯେଉଁ ଭିଡ଼ିଓଟାକୁ ଦେଖୁଛନ୍ତି, ସେ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପ୍ଲାଏ ଅନଲାଇନ୍ର ଲିଙ୍କ୍ ରହିଛି। ଆପଣ ତାକୁ କ୍ଲିକ୍ କରିବେ, ଦେଖିବେ ଏଇ ଜବ୍ ରିଲେଟେଡ଼୍ ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି, ଯେମିତିକି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, କ'ଣ ସବୁ ପୋଷ୍ଟ ଗୁଡ଼ାକ ଭେକେନ୍ସି ରହୁଛି, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏକ୍ଜାମ୍ ପ୍ୟାଟର୍ନ, ତା ସହିତ ସିଲାବସ୍ର ମଧ୍ୟ କମ୍ପ୍ଲିଟ୍ ଇନଫର୍ମେସନ୍ ମେନ୍ସନ୍ ରହୁଛି। ତାକୁ ଆପଣ କ୍ଲିକ୍ କରିବେ, ଦେଖିବେ ସବୁ ଡିଟେଲ୍ସ ତ ମେନ୍ସନ୍ ରହିଛି। ଏବଂ ଶେଷରେ ଦେଖିବେ ତଳପଟେ ମେନ୍ସନ୍ ରହୁଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ସବୁ ରହିଛି, ଯେମିତିକି ଅଫିସିଆଲ୍ ୱେବସାଇଟ୍ ରହୁଛି। ତେଣୁ ଆପଣ ସେହି ଅଫିସିଆଲ୍ ୱେବସାଇଟ୍ ଉପରେ ହିଁ କ୍ଲିକ୍ କରିବେ, ଦେଖିବେ ଏହିପରି ପେଜ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତେବେ ଆପଣ ଦେଖିପାରୁଥିବେ ଯେଉଁ ନ୍ୟୁ ୟୁଜର୍ ରହୁଛି। ତେଣୁ ଆପଣ ସେହି ଯେହେତୁ ଜଣେ ନୂଆ ପ୍ରାର୍ଥୀ କେମିତି ଆପ୍ଲାଏ କରିବେ, ନ୍ୟୁ କ୍ୟାଣ୍ଡିଡେଟ୍ସ କେମିତି ଆପ୍ଲାଏ କରିବେ, ତେଣୁ ମୁଁ ଆପଣଙ୍କୁ ଡିଟେଲ୍ସ ଭାବରେ ଜଣାଉଛି। ତେଣୁ ଆପଣ ସେହି ନ୍ୟୁ ୟୁଜର୍ ଉପରେ ହିଁ କ୍ଲିକ୍ କରିବେ। ତେବେ ଜାଣି ରଖନ୍ତୁ, ଯଦି ଆପଣ ସେହି ନ୍ୟୁ ୟୁଜର୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଏହିପରି ଏକ ପେଜ୍ ଶୋ କରିବ। ଯେମିତିକି ପ୍ରଥମରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି, "Do you have Aadhaar?" ଆପଣଙ୍କ ପାଖରେ ଆଧାର କାର୍ଡ଼ ରହିଛି କି ବୋଲି ପଚାରିଛି। ଯେହେତୁ ଅଧିକାଂଶ କ୍ୟାଣ୍ଡିଡେଟ୍ସଙ୍କ ପାଖରେ ଆଧାର କାର୍ଡ଼ ରହିଛି, ତେଣୁ ସମସ୍ତେ ୟେସ୍ ହିଁ କରିବେ। ଏବଂ ଯଦି ଆପଣ ୟେସ୍ କରୁଛନ୍ତି, ତାପରେ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟିକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ ଏବଂ ତାକୁ ପୁଣି ଥରେ ଆପଣ ଭେରିଫାଏ କରିବେ, ମାନେ ପୁଣି ଥରେ ସେକେଣ୍ଡ ଟାଇମ୍ ଆପଣ ଆଧାର କାର୍ଡ଼ ନମ୍ବର ଏଣ୍ଟର କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ନେମ୍ ପଚାରିଛି। ଯେହେତୁ ଆପଣଙ୍କର ନେମ୍, ଯିଏ ଆପ୍ଲାଏ କରୁଛନ୍ତି ନିଜର ନାଁ ଲେଖିବେ ଏବଂ ସେହି ନାଁକୁ ମଧ୍ୟ ପୁଣି ଥରେ ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ପଚାରିଛି, ଯଦି ଆପଣ ନାଁ ଚେଞ୍ଜ କରିଛନ୍ତି, ନୂଆ ନାଁ ଆପଣଙ୍କର ଚେଞ୍ଜ ରହିଛି, କିଛିଟା ଚେଞ୍ଜେସ୍ ରହିଛି, ତେବେ ଆପଣ ୟେସ୍ କରୁଛନ୍ତି, ତେବେ ଆପଣଙ୍କ ନ୍ୟୁ ନେମ୍ଟିକୁ ମଧ୍ୟ ଦେଇପାରିବେ। ଯେଉଁମାନେ ନିଜର ନାଁ ଚେଞ୍ଜ କରିନାହାନ୍ତି, ସେ ସେମିତି ହିଁ ଛାଡ଼ିଦେବେ, କିଛି ଆପଣ ନୋ ହିଁ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କର ଫାଦର୍ସ ନେମ୍ ମଧ୍ୟ ପଚାରିଛି। ତେଣୁ ନିଜର ଫାଦର୍ସ ନେମ୍ ଦେବେ ଯେଉଁ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରୁଛନ୍ତି ଏବଂ ସେଇ ଫାଦର୍ସ ନେମ୍କୁ ମଧ୍ୟ ପୁଣି ଥରେ ତାକୁ ଭେରିଫାଏ କରିବେ, ମାନେ ସେକେଣ୍ଡ ଟାଇମ୍ ମଧ୍ୟ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ମଦର୍ସ ନେମ୍ ପଚାରିଛି। ତେଣୁ ମଦର୍ସ ନେମ୍କୁ ମଧ୍ୟ ଫିଲ୍ଅପ୍ କରିବେ ଏବଂ ତାକୁ ମଧ୍ୟ ଭେରିଫାଏ କରିବେ, ମାନେ ସେକେଣ୍ଡ ଟାଇମ୍ ଏଣ୍ଟର କରିବେ। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ। ଏହା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ଆପଣଙ୍କର 10th certificate ଯାହା ବି ରହିଛି, ସେଇ ଅନୁସାରେ ଫିଲ୍ଅପ୍ କରିବେ ଏବଂ ତାକୁ ମଧ୍ୟ ଭେରିଫାଏ କରିବେ, ମାନେ ସେକେଣ୍ଡ ଟାଇମ୍ ଫିଲ୍ଅପ୍ କରିବେ। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଏଜୁକେସନାଲ୍ ବୋର୍ଡ଼ ପଚାରିଛି। ଯାହା ବି ଆପଣଙ୍କର ବୋର୍ଡ଼ସ୍ ରହିଛି, ଯେମିତିକି Board of Secondary Education Odisha, ଯାହା ବି ଆମ ଓଡ଼ିଶାର କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ ରହୁଛି, ଆପଣ ଫିଲ୍ଅପ୍ କରିବେ ଏବଂ ତାକୁ ମଧ୍ୟ ଭେରିଫାଏ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ସେଭେନ୍ଥରେ ରହୁଛି ଆପଣଙ୍କର 10thର ରୋଲ୍ ନମ୍ବର। ଯାହା ବି ଆପଣଙ୍କର ରୋଲ୍ ନମ୍ବର ରହିଛି, ସାର୍ଟିଫିକେଟ୍ ଦେଖିନେବେ, ତାକୁ ଫିଲ୍ଅପ୍ କରିବେ ଏବଂ ତାକୁ ମଧ୍ୟ ଭେରିଫାଏ କରିବେ। ଦେଖନ୍ତୁ, ଆପଣଙ୍କୁ ଭେରିଫାଏ କରିବା ପାଇଁ ପଡ଼ୁଛି, କାରଣ ଆପଣଙ୍କ ଯେମିତି ଭୁଲ ନ ହୁଏ, ସେମିତି ସେଥିପାଇଁ ଆପଣଙ୍କର ସେକେଣ୍ଡ ଟାଇମ୍ ମଧ୍ୟ ଫିଲ୍ଅପ୍ କରିବା ପାଇଁ ପଡ଼ୁଛି, ମାନେ ଭେରିଫାଏ କରିବା ପାଇଁ ପଡ଼ୁଛି। ଠିକ୍ ସେପରି ନେକ୍ସଟ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ମାନେ ଆପଣ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି 10th exam, ତାକୁ ମଧ୍ୟ ଆପଣ ଫିଲ୍ଅପ୍ କରିବେ ଏବଂ ତାକୁ ମଧ୍ୟ ପୁଣି ଥରେ ଭେରିଫାଏ କରିବେ। ନେକ୍ସଟ ଦେଖନ୍ତୁ ରହୁଛି ଜେଣ୍ଡର। ଏହା ମଧ୍ୟ ଆପଣ ଫିଲ୍ଅପ୍ କରିବେ। ମେଲ୍ କିମ୍ବା ଫିମେଲ୍ ଯାହା ବି ଆପଣ ରହୁଛନ୍ତି, ତାକୁ ଫିଲ୍ଅପ୍ କରିବେ ଏବଂ ପୁଣି ଥରେ ତାକୁ ଭେରିଫାଏ କରିବେ। ଏବଂ ନେକ୍ସଟ ଦେଖନ୍ତୁ, ଲେଭେଲ୍ ଅଫ୍ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଯାହା ବି ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ତାକୁ ହିଁ ଆପଣ ମେନସନ୍ କରିବେ। ଯେଉଁମାନେ ଗ୍ରାଜୁଏସନ୍ କରିଛନ୍ତି କିମ୍ବା କରୁଛନ୍ତି, ଆପଣ ଗ୍ରାଜୁଏସନ୍ ହିଁ ମେନସନ୍ କରିବେ କିମ୍ବା ଯେଉଁମାନେ +2 କେବଳ ପଢ଼ିଛନ୍ତି, ଆପଣ +2 ମଧ୍ୟ ଦେଇପାରିବେ, ଯାହାକି ଆପଣଙ୍କର ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ହିଁ ମେନସନ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ମୋବାଇଲ୍ ନମ୍ବର ପଚାରିଛି। ତେଣୁ ଆପଣ ନିଜର ମୋବାଇଲ୍ ନମ୍ବର ଏଣ୍ଟର କରିବେ ଏବଂ ତାକୁ ମଧ୍ୟ ଭେରିଫାଏ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଇମେଲ୍ ID ଦେବେ ଏବଂ ଯାହା ବି ଆପଣଙ୍କର ଆକ୍ଟିଭ୍ ଇମେଲ୍ ID ରହୁଛି, ତାକୁ ଇମେଲ୍ ID mention କରିବେ ଏବଂ ତାକୁ ମଧ୍ୟ ପୁଣି ଥରେ ଭେରିଫାଏ କରିବେ। ଏବଂ ଶେଷରେ ଦେଖନ୍ତୁ, ଷ୍ଟେଟ୍ ପଚାରିଛି। ତେଣୁ ସମସ୍ତେ ଓଡ଼ିଶା ହିଁ ଦେଇଦେବେ। ଏବଂ ଶେଷରେ ଆପଣ ଦେଖିପାରୁଥିବେ, ତଳରେ ରହୁଛି ସେଭ୍ ଅପସନ୍ ରହୁଛି। ତେଣୁ ସେହି ସେଭ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯେତେବେଳେ ଆପଣ ସେହି ସେଭ୍ ଉପରେ କ୍ଲିକ୍ କରିବେ, ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ଯାହା ବି ଆପଣ ମୋବାଇଲ୍ ନମ୍ବର ଦେଇଛନ୍ତି କିମ୍ବା ସେଇ ଇମେଲ୍ ID ଦେଇଛନ୍ତି, ସେଥିରେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଯିବ। ମନେ ରଖନ୍ତୁ, ଆପଣ ଯେଉଁ ମୋବାଇଲ୍ ନମ୍ବର ଏବଂ ଇମେଲ୍ ID enter କରିଥିବେ, ସେଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଯିବ।
ଏବେ ଜାଣି ରଖନ୍ତୁ, ଆପଣ ଯେଉଁ ଇମେଲ୍ ID ଦେଇଥିଲେ, ସେଥିରେ ଆପଣଙ୍କର ପାସୱାର୍ଡ଼ ଯିବ। ଯାହା ବି ହେଉଛି ଓଲ୍ଡ ପାସୱାର୍ଡ଼, ଯାହା ଯାଇଛି ଆପଣଙ୍କ ଇମେଲରେ ତାହା ହେଉଛି ଓଲ୍ଡ ପାସୱାର୍ଡ଼। ତେବେ ଏଠାରେ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଏବଂ ଏକ ନ୍ୟୁ ପାସୱାର୍ଡ଼ ଆପଣ ମଧ୍ୟ ନିଜେ କ୍ରିଏଟ୍ କରିବାକୁ ପଡ଼ିବ, ମାନେ ନିଜେ ଆପଣ ଏକ ନ୍ୟୁ ପାସୱାର୍ଡ଼ ସେଟ୍ କରିବେ। ଯେମିତିକି ଆପଣଙ୍କୁ ଏକ୍ଜାମ୍ପଲ୍ ଅନୁସାରେ ମୁଁ କହି ରଖୁଛି, ଯେମିତିକି KUNA@123 ଏହିପରି ଭାବରେ ଆପଣ ଦେଇପାରିବେ। ଆପଣଙ୍କ ଇଚ୍ଛା ଅନୁସାରେ ଦେବେ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଅନୁସାରେ କହୁଛି। ଯେମିତିକି କେ ରହୁଛି କ୍ୟାପିଟାଲ୍ ଲେଟର୍, ବାକି ସବୁ ସ୍ମଲ୍ ଲେଟର୍ ରହୁଛି। ତାପରେ ସ୍ପେଶାଲ୍ କ୍ୟାରେକ୍ଟର ଦେବେ ଏବଂ 123 ଏହିପରି ନମରିକାଲ ମଧ୍ୟ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଅନୁସାରେ ଆପଣ ନିଜେ ପାସୱାର୍ଡ଼ଟିକୁ କ୍ରିଏଟ୍ କରିବେ। ତାପରେ ଆପଣ ସବମିଟ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଆପଣ ନ୍ୟୁ ପାସୱାର୍ଡ଼ ହୋଇସାରିଛି। ଚାହିଁଲେ ଆପଣ ସେହି ଏସ୍ଏସ୍ସିର ହୋମ୍ ପେଜ୍କୁ ବର୍ତ୍ତମାନ ଆପଣ ଆସିପାରିବେ ଏବଂ ଆପଣ ଯାହା ବି ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯାଇଛି ଆପଣଙ୍କ ପାଖକୁ ଏବଂ ଯେଉଁ ଆପଣ ନ୍ୟୁ ପାସୱାର୍ଡ଼ ନିଜେ କ୍ରିଏଟ୍ କଲେ, ଏବଂ କହି ରଖୁଛି, ଆପଣ ସେହି ରେଜିଷ୍ଟ୍ରେସନ୍ ନମ୍ବର ଏବଂ ନ୍ୟୁ ପାସୱାର୍ଡ଼ ଯାହା ଆପଣ କ୍ରିଏଟ୍ କରିଛନ୍ତି, ତାକୁ ଭଲ ଭାବରେ ନୋଟ୍ କରିକି ରଖନ୍ତୁ, ଯାହାଫଳରେ ଆଗକୁ SSC ତରଫରୁ ଯାହା ବି ଭେକେନ୍ସି ଆସିବ, ଆପଣ ସେଇ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ସେଇ ପାସୱାର୍ଡ଼ ମାଧ୍ୟମରେ ଅନଲାଇନ୍ ଆପ୍ଲାଏ ମଧ୍ୟ କରିପାରିବେ। ବର୍ତ୍ତମାନ ଆପଣ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ସେଟ୍ କରି ସାରିଛନ୍ତି, ତେବେ ଆପଣ ଏସ୍ଏସ୍ସିର ଅଫିସିଆଲ୍ ୱେବସାଇଟ୍କୁ ମଧ୍ୟ ଆସିପାରିବେ ଏବଂ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ମାଧ୍ୟମରେ ଆପଣ ବର୍ତ୍ତମାନ ଲଗ୍ଇନ୍ କରିବା ପାଇଁ ପଡ଼ିବ ଏବଂ କ୍ୟାପଚା କୋଡ଼୍ ମଧ୍ୟ ଆପଣଙ୍କୁ ଏଣ୍ଟର କରିକି ଆପଣଙ୍କୁ ଲଗ୍ଇନ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ତେବେ ଆପଣଙ୍କ ସାମ୍ନାରେ ଏଡ଼ିସନାଲ୍ ଆଣ୍ଡ କଣ୍ଟାକ୍ଟ ଡିଟେଲ୍ସ ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଯେମିତିକି ପ୍ରଥମରେ ଦେଖନ୍ତୁ, କ୍ୟାଟେଗୋରୀ ପଚାରିଛି। ଯାହା ବି ଆପଣ ରହୁଛନ୍ତି, ଜେନେରାଲ, EWS, OBC, ST, SC, ଯାହା ବି ଆପଣ ରହୁଛନ୍ତି, ତାକୁ ଚୁଜ୍ କରିବେ ଏବଂ ତାକୁ ମଧ୍ୟ ସେକେଣ୍ଡ ଟାଇମ୍ ଭେରିଫାଏ କରିବେ। ସେପରି ସେକେଣ୍ଡ ଦେଖନ୍ତୁ, ନ୍ୟାସନାଲିଟି ପଚାରିଛି, ତେଣୁ ସିଟିଜେନ୍ ଅଫ୍ ଇଣ୍ଡିଆ ସମସ୍ତେ ଫିଲ୍ଅପ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆଇଡେଣ୍ଟିଫିକେସନ୍ ଅଫ୍ ମାର୍କ, ଏହା ମଧ୍ୟ ଆପଣଙ୍କର ରିକ୍ୱାୟାର୍ଡ଼ ରହୁଛି, ତେଣୁ ଆପଣଙ୍କୁ ଡିଟେଲ୍ସ ଦେବାକୁ ହିଁ ପଡ଼ିବ। ଯେମିତିକି ଯଦି ଆପଣଙ୍କ ମୁହଁରେ ହେଉ କିମ୍ବା ହାତରେ, ଗୋଡ଼ରେ ଯାହା ବି ଆପଣଙ୍କର କୌଣସି ଚିହ୍ନ ରହିଛି, ତାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କ ମୁହଁରେ କିଛି ଯଦି କଲା ଜାଇ ଫାଇ ରହିଛି, ତେବେ ଆପଣ ମୋଲ୍ ଅଫ୍ ଫେସ୍ ଯେମିତି ଦେଇପାରିବେ। ଯାହା ବି ଆପଣଙ୍କର ଚିହ୍ନ ରହିଛି, ଆପଣ ଦେଇପାରିବେ, ଯାହାକି ସମସ୍ତଙ୍କ ପାଇଁ ରିକ୍ୱାୟାର୍ଡ଼ ରହୁଛି, ଆପଣଙ୍କୁ ଦେବାକୁ ହିଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ PWD candidates ରହୁଛନ୍ତି, ତେବେ ହିଁ ୟେସ୍ କରିବେ। ତାପରେ ଯଦି ଆପଣ ୟେସ୍ କରୁଛନ୍ତି, ତାପରେ ଟାଇପ୍ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ, କିନ୍ତୁ ଯେଉଁମାନେ PWD candidates ନୁହଁ, ସେମାନେ ନୋ ହିଁ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେଟ୍ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିବ, ତେଣୁ ସମସ୍ତେ ଓଡ଼ିଶା ହିଁ ଚୁଜ୍ କରିବେ। ନେକ୍ସଟ ଦେଖନ୍ତୁ, ଡିଷ୍ଟ୍ରିକ୍ଟ ମେନସନ୍ ରହୁଛି, ନିଜ ନିଜର ଡିଷ୍ଟ୍ରିକ୍ଟଟିକୁ ଆପଣ ଚୁଜ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ପିନ୍କୋଡ଼୍ ପଚାରିଛି, ଯାହା ବି ଆପଣଙ୍କର ପିନ୍କୋଡ଼୍ ରହିଛି, ଆପଣ ଫିଲ୍ଅପ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ପଚାରିଛି ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ସେମ୍ ରହିଛି, ତେବେ ଆପଣ ସେମ୍ ରହିଛି ତେବେ ୟେସ୍ କରିବେ। ଯେଉଁମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଅଲଗା ଅଲଗା ରହୁଛି, ଆପଣ ଫିଲ୍ଅପ୍ କରିପାରିବେ, କିନ୍ତୁ ଯେଉଁମାନଙ୍କର ସେମ୍ ରହିଛି, ଆପଣଙ୍କୁ ୟେସ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ ଦେଲା ପରେ ଆପଣଙ୍କୁ ସେଭ୍ କରିକି ନେକ୍ସଟ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଆସିବ ଆପଣଙ୍କ ସାମ୍ନାରେ ଡିକ୍ଲାରେସନ୍ ଫର୍ମ ରହିଛି। I agri ଉପରେ ଆପଣଙ୍କୁ କ୍ଲିକ୍ କରିକି ଫାଇନାଲ୍ ସବମିଟ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ରେଜିଷ୍ଟର ମୋବାଇଲ ନମ୍ବରରେ OTP ଯିବ ଏବଂ ଇମେଲ୍ ଆଇଡ଼ିରେ ମଧ୍ୟ OTP ଯିବ। ତେଣୁ ଆପଣ ସେହି OTP mobile ନମ୍ବରରେ ଯାଇଥିବ, ତାକୁ ଦେବେ ଏବଂ ଇମେଲ୍ ଆଇଡ଼ିରେ ଯାଇଥିବା OTPଟିକୁ ମଧ୍ୟ ସବମିଟ୍ କରିବେ। ତାପରେ କ୍ୟାପଚା କୋଡ଼୍, ଯାହା ବି ଆପଣଙ୍କ ସାମ୍ନାରେ କ୍ୟାପଚା କୋଡ଼୍ ଦେଇଥିବ, ତାକୁ ଫିଲ୍ଅପ୍ କରିବେ ଏବଂ ଲଗ୍ଇନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖିବାକୁ ପାଇବେ Combined Higher Secondary 10th+2 Level Examination 2021 ଏହିପରି ପେଜ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତେବେ ଦେଖିପାରୁଥିବେ, ଆପ୍ଲାଏ ଲିଙ୍କ୍ ରହୁଛି, ତେଣୁ ଆପଣ ସେହି ଆପ୍ଲାଏ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ଯେହେତୁ ଆପଣ ଅନଲାଇନ୍ ଆପ୍ଲାଏ କରୁଛନ୍ତି, ତେବେ ଏଠୁ ଆପଣଙ୍କୁ ଆପ୍ଲାଏ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ ଦେଖେଇବେ, ଯାହା ବି ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିଛନ୍ତି, ଆପଣଙ୍କ ସାମ୍ନାରେ ଶୋ କରିବ। ତେବେ ବାକି ସବୁ ଛାଡ଼ିଦେବେ ଏବଂ 15 ନମ୍ବରକୁ ଆସିବେ। 15 ନମ୍ବରକୁ ଦେଖନ୍ତୁ, ଏଠାରେ ଆସିଯିବେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ଆପଣଙ୍କୁ ପ୍ରିଫରେନ୍ସ ଦେବାକୁ ପଡ଼ିବ, ମାନେ ଚୁଜ୍ କରିବା ପାଇଁ ପଡ଼ିବ। ଯେମିତିକି ସେଣ୍ଟର ୱାନ୍ରେ ଆପଣ ନିଜ ପାଖାପାଖି ଏରିଆ ଯାହା ବି ରହୁଛି, ଆପଣ ଦେଇପାରିବେ। ଯେମିତିକି ମୁଁ କଟକ ଲୋକେସନ୍ଟିକୁ ଚୁଜ୍ କରୁଛି, କଟକ ଏକ୍ଜାମିନେସନ୍ ସେଣ୍ଟର ଦେଉଛି। ତାପରେ ଆପଣଙ୍କୁ ଏକ୍ଜାମିନେସନ୍ ସେଣ୍ଟର ସେକେଣ୍ଡ ମଧ୍ୟ ଚୁଜ୍ କରିବାକୁ ପଡ଼ିବ। ସେପରି ଥାର୍ଡ଼ ନମ୍ବର ମଧ୍ୟ ଆପଣ ଦେଇପାରିବେ। 3 ନମ୍ବର ଆପଣ ଏକ୍ଜାମ୍ ସେଣ୍ଟର ଆପଣ ବାଛିପାରିବେ, ତିନୋଟି ସେଣ୍ଟର ଚୁଜ୍ କରିପାରିବେ। ଯେମିତିକି ମୁଁ ଦେଇଦେଉଛି କଟକ ରହୁଛି, ତାପରେ ଭୁବନେଶ୍ୱର ଏବଂ ଢେଙ୍କାନାଳ ସେଣ୍ଟରଟିକୁ ମୁଁ ଚୁଜ୍ କରୁଛି। ଆପଣ ନିଜ ଇଚ୍ଛା ଅନୁସାରେ ଆପଣ ଏକ୍ଜାମ୍ ସେଣ୍ଟରଟିକୁ ବାଛିପାରିବେ। ସେପରି 16 ନମ୍ବରକୁ ଦେଖନ୍ତୁ, ଆପଣଙ୍କୁ ପଚାରିଛି, ଟାଇପିଂ ଟେଷ୍ଟ ମାଗିଛି, ଆପଣ କେଉଁ ଲାଙ୍ଗୁଏଜରେ ଟାଇପିଂ ଟେଷ୍ଟ ଦେବାକୁ ଚାହୁଁଛନ୍ତି। ବୋଥ୍ ଇଂଲିଶ ଆଣ୍ଡ ହିନ୍ଦୀ ରହୁଛି, ତେଣୁ ସମସ୍ତେ ଇଂଲିଶ ହିଁ କରିବେ, ଯେହେତୁ ବେଟର୍ ହେବ। ମୋତେ ତ ସୁବିଧା ଲାଗେ ଇଂଲିଶରେ। ଆପଣ ଯାହା ବି ରହୁଛନ୍ତି, ଆପଣ ହିନ୍ଦୀ କିମ୍ବା ଇଂଲିଶ ଦେଇପାରିବେ। ସେପରି 17 ନମ୍ବରକୁ ଦେଖନ୍ତୁ, ଆପଣଙ୍କୁ ପଚାରିଛି, ଯଦି ଆପଣ +2 ସାଇନ୍ସ ସବଜେକ୍ଟ ପଢ଼ିଛନ୍ତି, ତେବେ ହିଁ ୟେସ୍ କରିବେ, କିମ୍ବା ଯେଉଁମାନେ ଆର୍ଟ୍ସରେ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ରେ ପଢ଼ିଛନ୍ତି, ସେମାନେ ନୋ କରିବେ। ଯଦି ଆପଣ +2 ସାଇନ୍ସ କରିଛନ୍ତି, ତେବେ ଆପଣ DU ପୋଷ୍ଟଟାକୁ ମଧ୍ୟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ।
ତେଣୁ କହି ରଖୁଛି, ଯେଉଁମାନେ +2 ସାଇନ୍ସ ସବଜେକ୍ଟ ପଢ଼ିଛନ୍ତି, ସେମାନେ ୟେସ୍ ଉପରେ କ୍ଲିକ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଆପଣଙ୍କୁ ପଚାରିଛି ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ। ତେଣୁ ଯେଉଁମାନେ ରହୁଛନ୍ତି ୟେସ୍ କରିବେ, ନହେଲେ ଅଧିକାଂଶ କ୍ୟାଣ୍ଡିଡେଟ୍ସ ନୋ ହିଁ କରିବେ। ଯେହେତୁ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ସ ନୁହନ୍ତି, ତେଣୁ ନୋ ଉପରେ କ୍ଲିକ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ମଧ୍ୟ ପଚାରିଛି। ଯଦି ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ଦରକାର ଥାଏ, ତେବେ ୟେସ୍ କରିବେ, ନହେଲେ ନୋ କରିବେ। ଯଦି ଆପଣ ୟେସ୍ କରୁଛନ୍ତି, ତେବେ ଆପଣଙ୍କୁ କେଉଁଥିପାଇଁ ଏଜ୍ର ରିଲାକ୍ସେସନ୍ ଦିଆଯିବ, ଆପଣଙ୍କ କ୍ୟାଟେଗୋରୀ ମଧ୍ୟ ଚୁଜ୍ କରିବେ। ଠିକ୍ ଅଛି। ସେପରି ନେକ୍ସଟ ଷ୍ଟେପ୍ରେ ଦେଖନ୍ତୁ, ଆପଣଙ୍କୁ ପଚାରିଛି ହାୟର ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଯାହା ବି ଆପଣଙ୍କ ହାଇଏଷ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଆପଣ ଅପସନ୍ ଗୁଡ଼ାକ ମଧ୍ୟରୁ ବାଛି ନେବେ ଏବଂ ତାକୁ କ୍ଲିକ୍ କରିନେବେ। ସେପରି ନେକ୍ସଟ ଦେଖନ୍ତୁ, ଡିଟେଲ୍ସ ଅଫ୍ କ୍ୱାଲିଫାଇଂ ଏଜୁକେସନ୍ ପଚାରିଛି। ତେଣୁ ଆପଣ 12th standard ହିଁ ଦେଇଦେବେ। ଯେହେତୁ ଆପଣ ସିଏଚ୍ଏସ୍ଏଲ୍ଟାକୁ ଆପ୍ଲାଏ କରୁଛନ୍ତି, ତେଣୁ ଆପଣ 12th ଷ୍ଟାଣ୍ଡାର୍ଡ଼ଟିକୁ କ୍ଲିକ୍ କରିବେ କିମ୍ବା ଆପଣ ଇକ୍ୱିଭାଲେଣ୍ଟ ଅଫ୍ 12th ଷ୍ଟାଣ୍ଡାର୍ଡ଼ଟିକୁ ମଧ୍ୟ କ୍ଲିକ୍ କରିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟାଟସ୍ ପଚାରିଛି। ଯଦି ଆପଣ ଏପିଆର୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଏପିଆର୍ ଉପରେ କ୍ଲିକ୍ କରିବେ। ଯେଉଁମାନେ ପାସ୍ ଆଉଟ୍ କରିସାରିଛନ୍ତି, ପାସ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ପାସ୍ କରିସାରିଛନ୍ତି, ତେବେ ଆପଣଙ୍କୁ କେଉଁ ଇୟର୍ରେ ପାସ୍ ଆଉଟ୍ କରିଛନ୍ତି, ସେ ଇୟର୍ଟାକୁ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଏପିଆର୍ ରହୁଛନ୍ତି, ସେମାନଙ୍କୁ ଏହା ମ୍ୟାଣ୍ଡେଟରୀ ନୁହଁ। ସେପରି ନେକ୍ସଟ ଦେଖନ୍ତୁ, ଷ୍ଟେଟ୍ ପଚାରିଛି। ତେଣୁ ସମସ୍ତେ ଓଡ଼ିଶା ଉପରେ କ୍ଲିକ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, name of the board or university ପଚାରିଛି। ଯାହା ବି ଆପଣଙ୍କର ବୋର୍ଡ଼ ନେମ୍ ରହିଛି, ଆପଣ ବାଛିପାରିବେ। ଯଦି ଆପଣ ଷ୍ଟେଟ୍ ଚୁଜ୍ କରୁଛନ୍ତି ଓଡ଼ିଶା, ତାପରେ ଅପସନ୍ଟିକୁ ବାଛିବା ପାଇଁ ଅସୁବିଧା ନାହିଁ, ଆପଣ ବାଛିପାରିବେ। ସେପରି ନେକ୍ସଟ ଦେଖନ୍ତୁ, ରୋଲ୍ ନମ୍ବର ପଚାରିଛି। ଯାହା ବି ଆପଣଙ୍କର ରୋଲ୍ ନମ୍ବର ରହିଛି, ଆପଣ ମେନସନ୍ କରିପାରିବେ। ତାପରେ ଆପଣଙ୍କର ପରସେଣ୍ଟେଜ୍ କେତେ ରହିଥିଲା ଏବଂ CGPA ମଧ୍ୟ ଦେଇପାରିବେ। ସେପରି ନେକ୍ସଟ ଦେଖନ୍ତୁ, 23 ନମ୍ବରକୁ ଦେଖିବେ। ଆପଣ ୟେସ୍ କିମ୍ବା ନୋ ମଧ୍ୟ କରିପାରନ୍ତି, କୌଣସି ଅସୁବିଧା ନାହିଁ। ତେଣୁ ସମସ୍ତେ ୟେସ୍ ହିଁ କରିବେ, ବେଟର୍ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଫଟୋ ଏବଂ ସିଗ୍ନେଚର୍ ଆପଣଙ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। ମନେ ରଖନ୍ତୁ, ଲେଟେଷ୍ଟ ଫଟୋ ହିଁ ଅପଲୋଡ଼ କରିବେ ଏବଂ ସିଗ୍ନେଚର୍ ଅପଲୋଡ଼ କରିବେ, ଯାହାକି ଆପଣଙ୍କର ଫଟୋର ସାଇଜ୍ ଜାଣି ରଖନ୍ତୁ, ମିନିମମ୍ ଆପଣଙ୍କର 50 କେବି ମଧ୍ୟରେ ରହୁଥିବା ଦରକାର। ଜାଣି ରଖନ୍ତୁ, ଆପଣଙ୍କର ଫଟୋର ସାଇଜ୍ 50 କେବି ମଧ୍ୟରେ ରହୁଥିବା ଦରକାର ଏବଂ ଫଟୋ ତଳେ ଆପଣ ଯେଉଁ ଫଟୋ ଉଠାଇଥିବେ, ଯେଉଁଦିନ ଆପଣ ଫଟୋ କାଢ଼ିଥିବେ, ସେ ଡେଟ୍ ମଧ୍ୟ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଠିକ୍ ଅଛି। ମନେ ରଖନ୍ତୁ, ଯେମିତିକି ଆପଣ ଡେମୋ ଆକାରରେ ଦେଖିଦିଅନ୍ତୁ, ଗୋଟେ ଫଟୋ ରହୁଛି, ତା ତଳେ ଯେଉଁଦିନ ଆପଣ ଫଟୋ ଉଠାଇଥିଲେ, ସେ ଡେଟ୍ଟାକୁ ଆପଣଙ୍କୁ ମେନସନ୍ କରିବା ପାଇଁ ପଡ଼ିବ। ଏବଂ ଜାଣି ରଖନ୍ତୁ, ଯେଉଁ ଡେଟ୍ଟା ଆପଣ ମେନସନ୍ କରୁଛନ୍ତି, ଆପଣଙ୍କର ଫଟୋ ମିନିମମ୍ 3 ମାସ ଭିତରେ ରହୁଥିବା ଦରକାର। ଜାଣି ରଖନ୍ତୁ, ଆପଣଙ୍କର ଫଟୋ 3 ମାସ ଭିତରେ ରହୁଥିବା ଦରକାର। ତେଣୁ ସେ ଡେଟ୍ ଅନୁସାରେ ଆପଣ ଫିଲ୍ଅପ୍ କରିବେ ଏବଂ ସିଗ୍ନେଚର୍ ମଧ୍ୟ ଆପଣ ଅପଲୋଡ଼ କରିବେ, 20 କେବି ମଧ୍ୟରେ ରହୁଥିବା ଦରକାର। ସେପରି ନେକ୍ସଟ ଦେଖନ୍ତୁ, 27 ନମ୍ବରରେ ରହୁଛି। ତାପରେ ଆପଣଙ୍କୁ ପଚାରିଛି କି ଏ ଯେଉଁ ଆପଣ ଫଟୋ ଉଠାଇଛନ୍ତି, 1 ନଭେମ୍ବର 2021 ସୁଦ୍ଧା ଆପଣଙ୍କର ରିସେଣ୍ଟ ଫଟୋ ହୋଇଥିବା ଦରକାର। ତେବେ ଆପଣଙ୍କ 3 ମାସ ଭିତରେ ରହୁଥିବା ଦରକାର ପଚାରିଛି। ତେଣୁ ସମସ୍ତେ ୟେସ୍ ଉପରେ ହିଁ କ୍ଲିକ୍ କରିବେ। ସେପରି ନେକ୍ସଟ ଦେଖନ୍ତୁ, ଡିକ୍ଲାରେସନ୍ ଫର୍ମ ରହୁଛି। ତେଣୁ ସମସ୍ତେ ଡିକ୍ଲାରେସନ୍ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ ଏବଂ ଯାହା ବି କ୍ୟାପଚା କୋଡ଼୍ ଦେଇଥିବ, ତାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତାପରେ ଦେଖିପାରୁଥିବେ, ପ୍ରିଭ୍ୟୁ ଉପରେ ଆପଣଙ୍କୁ କ୍ଲିକ୍ କରିବା ପାଇଁ ପଡ଼ିବ। ପ୍ରିଭ୍ୟୁକୁ ଭଲ ଭାବରେ ଦେଖିନେବେ। ଯାହା ବି ଆପଣ ଡିଟେଲ୍ସ ଦେଇଛନ୍ତି, ଆପଣଙ୍କ ସାମ୍ନାରେ ଶୋ କରିବ। ଯଦି କିଛି ମିଷ୍ଟେକ୍ ରହୁଛି କିମ୍ବା ଭୁଲ ଟାଇପିଂ କରିଛନ୍ତି, ତେବେ ଆପଣ ଏଡ଼ିଟ୍ ମଧ୍ୟ କରିପାରିବେ। ଏବଂ ଯଦି ଆପଣ ପ୍ରିଭ୍ୟୁଟାକୁ ଭଲ ଭାବରେ ଦେଖିନେବେ, ସବୁକିଛି ଠିକ୍ଠାକ୍ ରହୁଛି, ତେବେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ତାପରେ ଆପଣଙ୍କ ସାମ୍ନାରେ ଓକେ ଶୋ କରିବ। ତେବେ ଆପଣ ଓକେ ଉପରେ ମଧ୍ୟ କ୍ଲିକ୍ କରିବେ। ତାପରେ ଆପଣ ପ୍ରିଣ୍ଟ ମଧ୍ୟ କାଢ଼ିପାରିବେ। କହି ରଖୁଛି, ଯେଉଁମାନେ କି SC, ST, PH candidates ରହୁଛନ୍ତି କିମ୍ବା ଆପଣ ଓମେନ୍ସ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ତେବେ ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ ଫର୍ମ ଏତିକି ହିଁ ରହୁଛି। ଆପଣ ଏଠୁ ପ୍ରିଣ୍ଟ ଆଉଟ୍ଟିକୁ କାଢ଼ିପାରିବେ। କିନ୍ତୁ କହି ରଖୁଛି, ଯେଉଁମାନେ କି ଜେନେରାଲ୍ କିମ୍ବା OBC candidates ରହୁଛନ୍ତି, ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ସେମାନଙ୍କୁ ତ ଆପ୍ଲିକେସନ୍ ଫି ଲାଗିବ। ତେଣୁ ଆପଣଙ୍କୁ 100 ଟଙ୍କା ପେମେଣ୍ଟ ମଧ୍ୟ କରିବାକୁ ପଡ଼ିବ। ଯେମିତିକି ଆପଣ ଦେଖିପାରୁଥିବେ, ଦୁଇଟି ମେଥଡ଼ ଆପଣ ପେମେଣ୍ଟ କାଢ଼ିପାରିବେ, ଯେମିତିକି ବୋଥ୍ ଅନଲାଇନ୍ ଏବଂ ଅଫଲାଇନ୍ ମଧ୍ୟ ରହୁଛି। ଯେହେତୁ ଅନଲାଇନ୍ ମାଧ୍ୟମରେ ହିଁ ପେମେଣ୍ଟ କରିଦିଅନ୍ତୁ, ବହୁତ ସୁବିଧା ହେବ। ତେଣୁ ଆପଣ ସେହି ଅନଲାଇନ୍ ଉପରେ କ୍ଲିକ୍ କରିକି ଆପଣଙ୍କର ଡେବିଟ୍ କାର୍ଡ଼ର ଡିଟେଲ୍ସ ଦେଇପାରିବେ ଏବଂ ଅନଲାଇନ୍ ପେମେଣ୍ଟଟିକୁ କମ୍ପ୍ଲିଟ୍ ମଧ୍ୟ କରିପାରିବେ। ଏବଂ କହି ରଖୁଛି, ଯେଉଁମାନେ ବଏଜ୍ କ୍ୟାଣ୍ଡିଡେଟ୍ସ ରହୁଛନ୍ତି, ଜେନେରାଲ୍ ଏବଂ OBC candidates, ଆପଣଙ୍କୁ 100 ଟଙ୍କା ଆପ୍ଲିକେସନ୍ ଫି ରହିବ। ଯଦି ଆପଣ ପେମେଣ୍ଟଟିକୁ କମ୍ପ୍ଲିଟ୍ କରୁଛନ୍ତି, ତେବେ ଆପଣଙ୍କର ଅନଲାଇନ୍ ପ୍ରୋସେସଟା କମ୍ପ୍ଲିଟ୍ ମଧ୍ୟ ହୋଇଯିବ ଏବଂ ଆପଣ ସେଠୁ ପ୍ରିଣ୍ଟ ଆଉଟ୍ ମଧ୍ୟ କାଢ଼ିପାରିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, SSC CHSL online application ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏର ଭିଡ଼ିଓ। ଆଶା କରୁଛି ପୁରା ଡିଟେଲ୍ସ ଇନଫର୍ମେସନ୍ ପାଇପାରିଥିବେ। ଯଦି ଯେକୌଣସି ଜାଗାରେ କିଛି ବି ଅସୁବିଧା ହେଉଛି, ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଆମକୁ ସିଧାସଳଖ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଏହାର ପୁରା ଡିଟେଲ୍ସ ଭିଡ଼ିଓ ରହିଛି ଡେସ୍କ୍ରିପସନ୍ ବକ୍ସରେ। Educational qualification, age limit, selection process କେମିତି ରହିବ, ସିଲାବସ୍ର ମଧ୍ୟ ମୁଁ କମ୍ପ୍ଲିଟ୍ ଭାବରେ ମେନସନ୍ କରିଛି। ତେଣୁ ଆପଣ ସେଇ ଲିଙ୍କଟାକୁ ମଧ୍ୟ ଭିଜିଟ୍ କରନ୍ତୁ, ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଆପ୍ଲାଏ ଟାଇମ୍ରେ ଯଦି ଆପଣଙ୍କୁ କିଛି ଅସୁବିଧା ରହୁଛି, ତେବେ ଆପଣ କମେଣ୍ଟ କରିକି ମଧ୍ୟ ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଆପଣ ସମସ୍ତଙ୍କୁ କହି ରଖୁଛି, ଭିଡ଼ିଓଟିକୁ ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ଆଗକୁ ଏହିପରି ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।